ଗୋଟିଏ ଜଙ୍ଗଲରେ କୁକୁ ବୋଲି ପକ୍ଷୀଟେ ରହୁଥିଲା। ତାର ପରିବାରରେ କେହି ବି ନଥିଲେ। ନା ତାର ବାପା ମା ଥିଲେ, ନାହିଁ ତାର କୌଣସି ଭାଇ ଭଉଣୀ ଥିଲେ। ନିଜକୁ ସେ ବହୁତ ଏକୁଟିଆ ମନେ କରୁଥିଲା। ସେଥିପାଇଁ ସେ ବହୁତ ମନ ଦୁଃଖରେ ରହୁଥିଲା। କୁକୁର ବାହାଘରର ବୟସ ହେଇଯାଇଥିଲା। ହେଲେ କୁକୁକୁ ତା ମନ ପସନ୍ଦର ପକ୍ଷୀଟେ ମିଳୁନଥିଲା। ତା ବୟସର ସବୁ ପକ୍ଷୀମାନେ ବାହା ହେଇଯାଇଥିଲେ, କେବଳ କୁକୁ ହିଁ ବାହା ହେଇନଥିଲା। କୁକୁର ପାଖ ଗଛରେ କଳାକାଉ ଆଉ ତା ସ୍ତ୍ରୀ ସୁନ୍ଦରୀ ରହୁଥିଲେ। ତାଙ୍କ ବାହାଘରକୁ 3 ମାସ ହେଇଯାଇଥିଲା। ଦିନେ କଳାକାଉ କୁକୁକୁ କହିଲା,
କୁକୁ, ତୁ ବି ପକ୍ଷୀଟା ଦେଖିକି ବାହା ହେଇ ପଡେ। କେତେ ଦିନ ଏମିତି ବାଢୁଅ ହେଇକି ରହିବୁ? ତତେ କଣ ଏକା ରହିବାକୁ ଭାରି ଭଲ ଲାଗୁଛି? ଆମ ବୟସର ସବୁ ପକ୍ଷୀମାନେ ବାହା ହେଇକି ଛୁଆ କଲେଣି, ଏକା ତୁ ହିଁ ବାକି ଅଛୁ। ଜଙ୍ଗଲର ସବୁ ପକ୍ଷୀ ତୋରି ବିଷୟରେ କଥା ହୁଅନ୍ତି, ମତେ ଶୁଣିକି ଭାରି ଖରାପ ଲାଗେ। ସେଥିପାଇଁ ତତେ ମୁଁ କହିଲି, ମୋ କଥା ମାନ, ଜଲ୍ଦି ବାହା ହେଇ ପଡେ।
କୁକୁ କାଳୁ ଆଉ ତା ସ୍ତ୍ରୀ ସୁନ୍ଦରୀଠୁ ସବୁବେଳେ ଏମିତି କଥା ଶୁଣି ଶୁଣି ତା ଦେହ ସୁହା ହେଇଯାଇଥିଲା। ସେଥିପାଇଁ କୁକୁ ତାଙ୍କ କଥା ଧରୁନଥିଲା। କାଳୁ କଥା ଶୁଣି କୁକୁ କହିଲା,
ହଁ କାଳୁ ଭାଇ, ତମେ ଠିକ କହୁଛ। ଭଲ ପକ୍ଷୀଟେ ମିଳିଲେ ମୁଁ ବାହା ହେଇଯିବି।
ସେହି ଜଙ୍ଗଲରେ ଗୋଟିଏ ଟିକି ବୋଲି ସୁନ୍ଦର ପକ୍ଷୀଟେ ଥିଲା। ସେ ବି ଏକୁଟିଆ ହିଁ ରହୁଥିଲା। ତାର ବି ନିଜର ବୋଲି କେହି ନଥିଲେ। ଟିକିକୁ ଗୀତ ଗାଇବା ଭାରି ଭଲ ଲାଗୁଥିଲା। ସେଥିପାଇଁ ସବୁ ସନ୍ଧ୍ୟାରେ ସେ ଏକୁଟିଆ ଗୋଟିଏ ଜାଗାରେ ବସି ଗୀତ ଗାଉଥିଲା।
ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ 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 ନୂଆ, ଆଖି ମୋର କଥା କହେ ନୂଆ ନୂଆ, ଓଠ ମୋର ଲାଜ କରେ ନୂଆ ନୂଆ, ଆଖି ମୋର କଥା କୁହେ ନୂଆ ନୂଆ, ହାଏ ଓଠ ମୋର ଲାଜ କରେ ନୂଆ ନୂଆ, ଆଇନାରେ ମୋ ଚେହେରା ଲାଗେ ଆଜି ମତେ କିଆ ନୂଆ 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 ନୂଆ, ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ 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 ନୂଆ।
ଟିକିର ମଧୁର ଗୀତ ଶୁଣି କୁକୁ ଟିକି ପାଖକୁ ଆସିଲା ଆଉ କହିଲା,
ଆରେ ବାহ, ତମେ ଦେଖିବାକୁ ଯେମିତି ସୁନ୍ଦର, ଗୀତ ବି ସେମିତି ବହୁତ ସୁନ୍ଦର ଗାଉଛ। ପ୍ରଥମ ଦେଖାରେ ହିଁ ତମେ ମୋ ମନ କିଣିନେଲ। ତମର ଯଦି ଆପତ୍ତି ନାହିଁ, ମୁଁ ତମକୁ ସ୍ତ୍ରୀ ରୂପରେ ଗ୍ରହଣ କରିବାକୁ ଚାହେଁ।
ଟିକି ଚଢ଼େଇର ବି ନିଜର କେହି ନଥିଲେ। ସେ ବି ଏକୁଟିଆ ହିଁ ରହୁଥିଲା। ସେଥିପାଇଁ କୁକୁ କଥାରେ ସେ ବି ରାଜି ହେଇଗଲା। ଟିକି ଚଢ଼େଇ ରାଜି ନହବାର ତ ପ୍ରଶ୍ନ ହିଁ ନଥିଲା, ଯେହେତୁ କୁକୁ ବି ଦେଖିବାକୁ ବହୁତ ସୁନ୍ଦର ଥିଲା। ତାପରେ କୁକୁ ଆଉ ଟିକି ବାହା ହେଇ ପଡ଼ିଲେ। ତାଙ୍କ ବାହାଘରରେ ତାଙ୍କ ସାଙ୍ଗମାନେ ମଧ୍ୟ ଆସିଥିଲେ। ତାପରେ କୁକୁ ଆଉ ଟିକି ମିଶିକି ରୁହନ୍ତି। ଏମିତି ହିଁ କିଛି ଦିନ ବିତିଯାଏ। ଦିନେ ଟିକି ସୁନ୍ଦରୀକୁ କହିଲା,
ଦିଦି, ଜାଣିଛ, ଆଜି ମୁଁ ସ୍ୱପ୍ନରେ ଦେଖିଲି ଯେ ତମର ଦୁଇଟା ଛୋଟ ଛୋଟ କୁନି ଛୁଆ ହେଇଛନ୍ତି, ଆଉ ସେମାନେ ମତେ ମାଉସୀ ମାଉସୀ ଡାକୁଛନ୍ତି, ଆଉ ମୁଁ ତାଙ୍କ ସହିତ ବହୁତ ଖେଳୁଛି।
ଟିକି କଥା ଶୁଣି ସୁନ୍ଦରୀ କହିଲା,
ମୋର ତ ଆଜି ନହେଲେ କାଲି ଛୁଆ ହେବେ, ହେଲେ ତୁ କେବେ ମା ହେବୁ କିଲୋ? ତୋ ବାହାଘରକୁ ବି ତ ବହୁତ ଦିନ ହେଇଗଲାଣି, ତୁ କେବେ ଛୁଆ ଦବୁ? ଏତେ ମନ ଯଦି ଅନ୍ୟ ଛୁଆଙ୍କ ସହିତ ଖେଳିବାକୁ, ହେଲେ ନିଜେ ଛୁଆ ଜନ୍ମ କରୁନୁ, ଦିନ ରାତି ବସିକି ଖେଳୁଥିବୁ। ମୋ ଛୁଆ ସାଙ୍ଗେ ଖେଳିବ କହୁଛି।
ସୁନ୍ଦରୀର ଏପରି ଛାତି ଚିରା କଥା ଶୁଣି ଟିକିର ବହୁତ ମନ ଦୁଃଖ ହେଲା। ହେଲେ ସେ ସୁନ୍ଦରୀକୁ କିଛି ଉତ୍ତର ନ ଦେଇ ଚୁପ୍ ରହିଗଲା, ଯେହେତୁ ସତରେ ହିଁ ତାଙ୍କର କୌଣସି ଛୁଆ ନଥିଲା। ସନ୍ଧ୍ୟାରେ କୁକୁ ବସାକୁ ଫେରିଲା ପରେ ଟିକି କୁକୁକୁ କହିଲା,
ଏଇ ଶୁଣୁଛ, ଆମ ବାହାଘରର ଏତେ ମାସ ବିତିଗଲାଣି, ହେଲେ ଆମର ଛୁଆ କଣ ପାଇଁ ହଉନି? ଆମ ପରେ ଯୋଉମାନେ ବାହା ହେଇଥିଲେ ସମସ୍ତଙ୍କର ଛୁଆ ହେଇଗଲାଣି, ହେଲେ ଆମର କଣ ପାଇଁ ଛୁଆ ହଉନି ଯେ? ମୋ ଛୁଆ ନାହିଁ ବୋଲି ସମସ୍ତେ ମତେ ବାଞ୍ଝ ବାଞ୍ଝ କହୁଛନ୍ତି।
ସେତେବେଳେ କୁକୁ କହିଲା,
ତମେ କାଇଁ ସେ ଅନ୍ୟମାନଙ୍କର ବାଜେ କଥା ଶୁଣୁଛ କହିଲ? ଛୁଆ ହେଇନାହାନ୍ତି ତ କଣ ହେଲା, ଆଜି ନହେଲେ କାଲି ହେଇଯିବେ। ଭଗବାନଙ୍କ ଉପରେ ଟିକେ ଭରସା ରଖ ଟିକି। ତମେ ଯଦି ଏମିତି ଭାଙ୍ଗି ପଡିବ କେମିତି ହବ କହିଲ?
ଏମିତି କହି କୁକୁ ଟିକିକୁ ସାନ୍ତ୍ୱନା ଦେଲା।
ସୁନ୍ଦରୀ ସବୁଦିନ ପରି ତା ବସାରେ ବସିଥିଲା। ସେତେବେଳେ ହଠାତ୍ ତା ଅଣ୍ଡା ଫାଟିଗଲା ଆଉ ସେଥିରୁ ଦୁଇଟି କୁନି କୁନି ଛୁଆ ବାହାରିଲେ। ଆଉ ସେତେବେଳେ କାଳୁ କାଉ ବି ବସାକୁ ଆସିଗଲା ଆଉ ଦେଖିଲା ଯେ ତାର ଦୁଇଟି ଝିଅ ହେଇଛନ୍ତି। ତାଙ୍କୁ ଦେଖିକି କାଳୁ ରାଗିଗଲା ଆଉ ସୁନ୍ଦରୀକୁ କହିଲା,
ହେ ଭଗବାନ, ସୁନ୍ଦରୀ, ତମେ ଇଏ କଣ କଲ? ମୋ ବଂଶ ବୁଡେଇ ଦେଲ। ମତେ ପୁଅ ଦରକାର ଥିଲା, ତମେ ଦିଟା ବୋଝ ମୋ ମୁଣ୍ଡରେ ବଳିଦେଲ।
ସେତେବେଳେ ସୁନ୍ଦରୀ କହିଲା,
ମୋର କଣ ଦୋଷ ଏଥିରେ କହିଲ? ପୁଅ ଆଉ ଝିଅ କଣ ମୋ ହାତର କଥା? ମୋ ହାତରେ ଥିଲେ ତ ମୁଁ ପୁଅ ହିଁ ଜନ୍ମ କରିଥାନ୍ତି।
କାଳୁ ଆଉ ସୁନ୍ଦରୀ ଦୁଇଟି ଝିଅ ହୋଇଥିବାରୁ ଜମା ଖୁସିରେ ନଥିଲେ। କିଛି ଦିନ ପରେ କାଳୁ ଆଉ ସୁନ୍ଦରୀ ଦୁଇଟି ଛୁଆଙ୍କୁ ବସାରେ ଛାଡ଼ି କୌଣସି କାମ ପାଇଁ ବାହାରକୁ ଯାଇଥିଲେ। ତାଙ୍କର ଫେରିବା ବାଟକୁ ଚାହିଁ ଦୁଇଟି ଛୁଆ ଭୋକରେ ଆଉଟୁ ପାଉଟୁ ହେଇ ଜୋର ଜୋରରେ କାନ୍ଦୁଥିଲେ। ତାଙ୍କ ବିକଳ କାନ୍ଦ ଶୁଣି ଟିକି ତାଙ୍କ ପାଖକୁ ଆସିଲା ଆଉ ପଚାରିଲା,
କଣ ହେଲା? ତମେ କଣ ପାଇଁ କାନ୍ଦୁଛ?
ସେତେବେଳେ ଗୋଟେ ପକ୍ଷୀଟି କହିଲା,
ଆମ ବାପା ମା ସକାଳୁ କୌଣସି କାମ ପାଇଁ ବାହାରକୁ ଯାଇଛନ୍ତି, ଏତେ ଯାକେ ଫେରି ନାହାନ୍ତି। ଆମେ ଦୁଇ ଜଣ ଯାକ ସକାଳୁ କିଛି ବି ଖାଇନୁ। ଆମକୁ ବହୁତ ଭୋକ ଲାଗୁଛି ମାଉସୀ।
କୁନି ଚଢ଼େଇର କଥା ଶୁଣି ଟିକି ସେଠାରୁ ଗଲା ଆଉ ତାଙ୍କ ପାଇଁ କିଛି ଖାଇବା ଆଣିକି ଦେଲା। ସେହି ସମୟରେ ସୁନ୍ଦରୀ ତା ବସାକୁ ଫେରିଲା। ଟିକିକୁ ତା ଛୁଆଙ୍କ ପାଖରେ ଦେଖି ସୁନ୍ଦରୀ କହିଲା,
ଟିକି, ତୁ କଣ କରୁଛୁ ମୋ ଛୁଆଙ୍କ ପାଖରେ? ଦୂରରେ ରହ ମୋ ଛୁଆଙ୍କଠୁ। ତୋର ଏତେ ସାହସ, ମୋ ଛୁଆଙ୍କ ପାଖକୁ ଆସିଛୁ? ତୁ କଣ ସତରେ ଭୁଲି ଯାଇଛୁ ତୁ ଗୋଟିଏ ବାଞ୍ଝ ବୋଲି? କିଏ ଜାଣିଛି ଲୋ ମା, ତୋ ଛାଇ ମୋ ଛୁଆଙ୍କ ଉପରେ ପଡ଼ିଲେ ଆଗକୁ ଯାଇ ସେମାନେ ବି ବାଞ୍ଝ ହେବେ ଯଦି। ଇଲୋ ମା, ସେତେବେଳେ ମୁଁ କଣ କରିବି? ତୁ ଜଲ୍ଦି ପଳା ମୋ ଛୁଆଙ୍କ ପାଖରୁ, ନହେଲେ କଥା ବହୁତ ଖରାପ ହବ କହିଦଉଛି।
ସୁନ୍ଦରୀର ଏପରି କଥା ଶୁଣି ଟିକି ମନ ଦୁଃଖରେ ସେଇଠୁ ପଳେଇଲା। ଟିକି ଗଲା ପରେ ସୁନ୍ଦରୀର ଗୋଟିଏ ଝିଅ ସୁନ୍ଦରୀକୁ କହିଲା,
ମା, ତମେ ଟିକି ମାଉସୀଙ୍କୁ କଣ ପାଇଁ ରାଗିଲ? ସେ ତ ଆମ ପାଇଁ ଖାଇବା ନେଇକି ଆସିଥିଲେ। ତମେ ସକାଳୁ କାମରେ ଯାଇଥିଲ, ବସାରେ ଖାଇବା ପାଇଁ କିଛି ବି ନଥିଲା। ଆମେ ଭୋକରେ ଛଟପଟ ହୋଇ କାନ୍ଦୁଥିଲୁ। ସେତେବେଳେ ଟିକି ମାଉସୀ ଆସି ଆମ କଥା ଶୁଣି ଆମକୁ ଖାଇବା ଆଣିକି ଦେଲେ। ଟିକି ମାଉସୀଙ୍କର କିଛି ଭୁଲ ନାହିଁ ମା, ହେଲେ ତୁମେ ତାଙ୍କୁ କେତେ କଥା କହିଦେଇଗଲ।
ନିଜ ଝିଅ ମୁହଁରୁ ସବୁ କଥା ଶୁଣି ସୁନ୍ଦରୀ ନିଜ ଭୁଲ ବୁଝିପାରିଲା ଆଉ ଟିକି ପାଖକୁ ଗଲା କ୍ଷମା ମାଗିବାକୁ। ସୁନ୍ଦରୀ ଟିକିକୁ କହିଲା,
ଟିକି, ମତେ କ୍ଷମା କରିଦେଲ। ମୋର ବହୁତ ବଡ ଭୁଲ ହେଇଯାଇଛି। ମୁଁ ସବୁବେଳେ ତତେ କଷ୍ଟ ଦେଲା ପରି କଥା କୁହେ, ତଥାପି ତୁ ରାଗ ନ ରଖି ଆଜି ମୋ ଛୁଆଙ୍କ ପାଇଁ ଖାଇବା ଆଣିକି ଦେଲୁ। ମୁଁ ମୋ ଭୁଲ ଆଜି ବୁଝିପାରିଛି, ମତେ କ୍ଷମା କରିଦେ ତୁ। ଟିକି, ତୁ ବହୁତ ଭଲରେ। ଦେଖିବୁ, ଭଗବାନ କେବେ ବି ତୋ ସହ ଅନ୍ୟାୟ କରିବେନି। ଦିନେ ନା ଦିନେ ତୋର ବି ଛୁଆ ହବ।
ତାପରେ ଟିକି ବି ସୁନ୍ଦରୀକୁ କ୍ଷମା କରିଦିଏ। ଏପଟେ କୁକୁ ଏକାନ୍ତରରେ ବସି ମନେ ମନେ ଭାବୁଥିଲା,
ଆମର ଛୁଆ ନାହିଁ ବୋଲି ଟିକି ଆଜିକାଲି ବହୁତ ମନ ଦୁଃଖରେ ରହୁଛି। ମୁଁ ତାକୁ ଏମିତି ଦେଖି ପାରୁନି। ହେ ଭଗବାନ, ମତେ ରାସ୍ତା ଦେଖାଅ। ମୁଁ ଏମିତି କିଛି କଣ କରିବି ଯେ ଟିକିର ଛୁଆ ହବ?
କୁକୁ ଏମିତି ଭାବୁଥିଲା ବେଳେ କୁକୁର ସାଙ୍ଗ ଚିକୁ ତାକୁ ଦେଖି ସେଠାକୁ ଆସିଲା ଆଉ ପଚାରିଲା,
କଣ ହେଲା କିରେ କୁକୁ, କାଇଁ ଏମିତି ଦୁଃଖୀ ହେଇକି ବସିଛୁ?
କୁକୁ ତା ସାଙ୍ଗକୁ ସବୁ ସତ କଥା କହିଦେଲା। ତା କଥା ଶୁଣି ଚିକୁ କହିଲା,
ଶୁଣ, ଜଙ୍ଗଲରେ ଗୋଟିଏ ଦିବ୍ୟ ଗଛ ଅଛି। ସେ ସମସ୍ତଙ୍କର ସାହାଯ୍ୟ କରେ। ତୁ ତା ପାଖକୁ ଯାଇକି ତୋ ସମସ୍ୟା କହ, ଦେଖିବୁ ସେ ନିହାତି ତତେ ସାହାଯ୍ୟ କରିବ।
ଏଇ କଥା କହି ଚିକୁ ସେଠାରୁ ପଳେଇଲା। ତାପରେ କୁକୁ ମନେ ମନେ ଭାବିଲା,
ଦିବ୍ୟ ଗଛ କଣ ସତରେ ମୋର ସାହାଯ୍ୟ କରିବ?
ତାପରେ କୁକୁ ଚିକୁ କଥା ମାନି ଦିବ୍ୟ ଗଛ ପାଖକୁ ଗଲା ଆଉ ତାର ସମସ୍ୟା ଦିବ୍ୟ ଗଛକୁ ଜଣାଇଲା। କୁକୁ କଥା ଶୁଣି ଦିବ୍ୟ ଗଛ କୁକୁକୁ ଗୋଟିଏ ଦିବ୍ୟ ଫଳ ପ୍ରଦାନ କଲେ ଆଉ ସେ ଫଳକୁ ନେଇ ଟିକିକୁ ଖାଇବାକୁ ଦେବାକୁ କହିଲେ। ତାପରେ କୁକୁ ଦିବ୍ୟ ଗଛକୁ ଧନ୍ୟବାଦ ଜଣେଇ ସେଇ ଦିବ୍ୟ ଫଳକୁ ନେଇ ଟିକି ପାଖକୁ ଚାଲିଗଲା।
ଏପଟେ ଟିକି ମନ ଦୁଃଖରେ ନିଜ ବସାରେ ବସିଥିଲା। ସେତେବେଳେ କୁକୁ ସେ ଦିବ୍ୟ ଫଳକୁ ନେଇ ଟିକିକୁ ଦେଲା ଆଉ ସେ ଦିବ୍ୟ ଗଛ ବିଷୟରେ ସବୁ କଥା କହିଲା। ଟିକି ତିଳେ ବି ବିଳମ୍ବ ନ କରି ସେ ଫଳକୁ ଖାଇଦେଲା। ତାପରେ କିଛି ଦିନ ପରେ ଟିକି ଦୁଇଟି ଅଣ୍ଡା ଦେଲା। ଦେଖୁ ଦେଖୁ କିଛି ଦିନ ପରେ ସେ ଅଣ୍ଡାରୁ ଦୁଇଟି କୁନି କୁନି ଛୁଆ ବାହାରିଲେ। ତାଙ୍କର ମା ବାପା ହେବାର ସ୍ୱପ୍ନ ପୂରଣ ହେଲା ଆଉ ସେମାନେ ମିଶିକି ଖୁସିରେ ନିଜର ସଂସାର ଗଢ଼ିଲେ।